ବରଗଡ଼ ଜିଲ୍ଲା ଅତାବିରା ଜାତୀୟ ରାଜପଥ କଡ଼ରେ ଥିବା ଆନନ୍ଦ କଲ୍ୟାଣ ମଣ୍ଡପଠାରେ ଗୁରୁବାର ସନ୍ଧ୍ୟାରେ ଏକ ତୀର୍ଥଯାତ୍ରୀ ବସ୍ ପହଞ୍ଚିଛି। ଏ ବସ୍ରେ ଥିବା ମୋଟ 43 ଜଣ ଯାତ୍ରୀଙ୍କୁ ପ୍ରଶାସନ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖିଛି। ସାରା ଦେଶରେ ଲକଡାଉନ ହୋଇଥିବା ଯୋଗୁଁ ନିଜ ଅଞ୍ଚଳକୁ ଫେରିନଥିଲେ ଏହି ଯାତ୍ରୀମାନେ। ଏହାଫଳରେ ଏହି ଯାତ୍ରୀମାନଙ୍କୁ ବାରାଣାସୀ କ୍ୱାରେଣ୍ଟିନ୍ କେନ୍ଦ୍ରରେ 14 ଦିନ ପର୍ଯ୍ୟନ୍ତ ରଖାଯାଇଥିଲା। ଏହାପରେ ଏମାନଙ୍କୁ ବାରାଣାସୀ ଜିଲ୍ଲାପାଳ ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣାଇବା ପରେ ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଯାଇଛି।
ତାଙ୍କର ଏଇ ଯେଉଁ ଲୋକ ଆସିଛନ୍ତି ଟୋଟାଲ୍ 43, 43ରୁ ଅଛନ୍ତି ଅତାବିରାରେ 22 ଜଣ, ଭେଡେନରେ ଅଛନ୍ତି 7 ଜଣ, ବରଗଡ଼ରେ 11 ଜଣ, ଆଉ ସମ୍ବଲପୁର 2 ଜଣ, ଢେଙ୍କାନାଳ ଜଣେ। ଟୋଟାଲ୍ ମିଶିକି 43 ଅଛନ୍ତି। ଆଉ ସେମାନଙ୍କୁ ଆମେ ବ୍ୟବସ୍ଥା କରିଛୁ ଏଠି ରହିବା ପାଇଁ ଆନ୍ଧ୍ରା ଭବନରେ। ଆଉ ସେମାନଙ୍କୁ ଆମେ କହିଦେଇଛୁ ଯେ ବର୍ତ୍ତମାନ ଆମର ନିୟମ ମୁତାବକ 14 ଦିନ ଫାଷ୍ଟ ରହିବେ, ତାପରେ ପୁଣି ଆଉ ନେକ୍ସଟ 14 ଦିନ ଏକ୍ସଟେନସନ୍ ହେଇକି ଟୋଟାଲ୍ 28 ଡେଜ୍ ସେମାନେ ରହିବେ।
ଆଉ ଆମର ଅଞ୍ଚଳର ଜନପ୍ରତିନିଧି ଲୋକଙ୍କ ପ୍ରୟାସରେ ଆଜି ଆସିକି ପହଞ୍ଚିଛନ୍ତି 48 ଜଣ ଏବଂ ଆଜି ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ରଖିଛୁ। ସେଇ ଜାଗାରେ ତାଙ୍କର ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ଦିଆହେବ ଏବେ ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆମେ ତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଦେବୁ। ତାଙ୍କର ଆନ୍ଧ୍ର କଲ୍ୟାଣ ମଣ୍ଡପକୁ ପୁରା ସାନିଟାଇଜ୍ କରାହେଇଛି। ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ତାଙ୍କର ବେଡ଼୍ ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ ସେପାରେଟ୍ ଡଷ୍ଟବିନ୍, ବାଲ୍ଟି ସବୁ ଯାହା ଆମର କୋଭିଡ଼-19ର ଗାଇଡ଼ଲାଇନ୍ ଅଛି ତାକୁ ଆମେ ଫଲୋ କରିଛୁ।